ରୂପା ଖାଇନାହିଁ ଆଉ। ମୋର ବଳ ନାହିଁ। ହେଇ ରୁବିଣାରେ ଫଟେଇ ଦେଲା। ନା ସେ ପାରୁନି।
ମଝିରୁ ଫାଳ ହଉଛି।
ହଁ, ସେ ଫାଳ ଖାଲି ହେଇଛି। ରାତି 3ଟାରେ।
ଫୋନ ସେଠିଲା ଚଢିଛି ଉପରେ କାଟିବୁ।
ହେଇ ଆସିକି କଣ କହିଲାଣି ହାଣିବ।
ସେଠି ମଞ୍ଜି ବି ପଡିଥିଲା, ସେ ଯାଇଛି।
ତୁ ହାଣିଦେଲେ ମୁଁ ବହୁତ ଖୁସି ହେଇଯାନ୍ତି ସତରେ।
କୋଉଦିନ ପରିବା କାଟିବୁ?
ତୋର ଧନ୍ଦା କିଛି ନାହିଁ।
ଆଉ ସବୁ କହିଲେ ତମେ ଭୋଟ ଦବନି।
ଗାଁଟାକୁ ଷ୍ଟାଣ୍ଡ କରିଦିଏ ଗାଁଟାକୁ।
ସବୁ ପାଣି ପଡୁଛି। ତିନି ସଙ୍ଗାତ ବସିକି କାଟୁଛନ୍ତି, ଖାଲି ମୁଁ ଯାହା ବୁଲୁଛି। କେତେ ଗୋଟେ ପରିବା ଆମର ଖେଳା ହେଇଛି, ସବୁ ଭୋଜି ଦିଆହବ ଆଜି, ସବୁ କାଟିବେ। ନିଦ ଭାଙ୍ଗିନି କି ମା ତୋର? ଶୋଇପାରୁନ ଏଇଠି। ବୋଇତାଳୁ ସ୍କାନିଂ ଚାଲିଛି। ଲକି ଦେଇ କେମିତି ଗୋଡ଼ ହାତ ଲମ୍ବେଇ କାଟୁଛି। ନିଦ ଛାଡ଼ନି ଲକି ଦେଇର, ନିଦ ମାଇଲେ।
ଲାଷ୍ଟକୁ ଦେଖିବ ନା, ଧଳା ଶାଢୀ ପିନ୍ଧି ନାଚୁଛନ୍ତି, ଦେଖନି ତମ।
ମୁଁ ଥିମି, ତୁ ଅନା ନା।
ପାରିବନି କେମିତି?
ଖାଣ୍ଟି ଗୁଆ ଘିଅ। ଆମ ଗାଁ ଝିଅ ଖାଣ୍ଟି ଗୁଆ ଘିଅ।
ଇଏ କରିବ ଖାଲି।
ମ୍ୟାଡ଼ାମ ରୂପା ମଝିରେ ମଝିରେ ଭାଷଣ ଦଉଛନ୍ତି, କଣ ଦଉଛନ୍ତି ଆଉ ଜାଣିପାରୁନି। କାଜଲ ମ୍ୟାଡ଼ାମ ଶାଶୁଘର ଯିବେ ବୋଲିକି ବରଗୁଡ଼ି ଛୁଇଁ କାଟୁଛନ୍ତି। ହଁ, ଠିକ ଠାକ କାଟୁଛି ବାପା ଲୋ।
ଦେଖିକି ପକା ପକା।
ଆଉ ସିଏ ତ ଆମର ସବୁଥିରେ ପାରଙ୍ଗମ, କିନ୍ତୁ ବସି ପଳେଇବ ଶାଶୁଘର ଆଉ ନିଦ ଛାଡ଼ିନି ତାର। ମେନ୍ କାମିକା ହେଲା ଖୁସି ବସି ସବୁ କଟାକଟି କରୁଛି। ମଶା କାମୁଡ଼ି ଦଉଛନ୍ତି।
ତୁ ନାସି ଛଡଉଛୁ ଆଉ ଘର ତରକାରୀ ଭାବୁଛୁ? ବଡ ବଡ କରୁନ।
ଆଉ ବାଇଗଣ ଅଛି, ଟମାଟର, ଛୁଇଁ ଅଛି, ଅମୃତଭଣ୍ଡା ଅଛି, ଧଣିଆ ପତ୍ର ଅଛି, ଲଙ୍କା ଅଛି, ଆଳୁ ଗୁଡ଼ା ଥୁଆ।
ଗାଁ ମାଣ୍ଡିଆ ଗଣିବ ଲେଖିକି ରଖିବା ପାଇଁ ପଡିବ।
ନା, ଲିପିଟା ଭଲ କଟାକଟି କରୁଛି। କାଜଲ ବାହା ହେଇଯିବ, ସେଇଥିପାଇଁ ଗ୍ୟାସ୍ ଚୁଲା ଆସିଗଲା। ଛୁଇଁ, କାଙ୍କଡ଼, ଛୁଇଁ, ଗାଜର, ଅମୃତଭଣ୍ଡା।
ଚିନୁ।
ହଁ।
ନେଇ ଦେଖେଇବୁ, କହିବୁ କେମିତି ଆଳୁ କାଟୁଛ, ଇଏ କଣ?
କିଏ କାଟିଛି କିଏ?
ଜାଣି ପଚାରେ କିଏ କାଟିଛି।
ଯିଏ କାଟିଛନ୍ତି ପକେଇଦେ, ନହେଲେ ଖପା।
ବିଲାଇ ଭାଇ, ଆରେ କାଇଁ ଏଠି ଇଟା ବଉନା ଆସିକି, ଇଟା ବଉନା ଏଠି ଆସିକି।
କେତେ ଗୁଡ ଇଟା?
ପାଣି ଖପାଡ଼ି ଦେ ଆଉ ଥରେ।
କଣ୍ଢେଇ ଆସୁନ।
ନା, ପଡ଼ିବନି।
ମୁଁ ଯାଇ ଗୋଟେ ଇଟା ଆଣେ ହେଲା।
ତାଙ୍କ କଥା କହିବ।
ବୋଉ ଯାଇକି ସେଠି।
ଭାଇ, ଫୁଟି ଖାଇଲା ବାଇଆଣୀ ମୋବାଇଲ ରୋଗ ଗୋଟେ ଅଛି।
ଓଇ ପରେ।
ପରିବା କଟା ସରିବା ପରେ ଦେଖନ୍ତୁ ମାନେ ଅବସ୍ଥା କେମିତି ପଡ଼ିଛି। ପନିକି ମାନେ ଭାବୁଥିବେ ଆମର କିଛି ଇଜ୍ଜତ ମହତ ନାହିଁ, ଆମକୁ କାଟିଲେ ଖପାଡ଼ି। ବାଇଗଣ ଗୁଡାକ ଫାଳେ ରଖିଛୁ। ଦେଖ, ବାଇଗଣଟା ଟିକେ ଦେଖେ ଦେଖେ ଆଉ।
ଓଇ, କ୍ୟାମେରା ଅନ୍ କରି ପଚରା, ଛେଚି ବାସ ସବୁ। ସେ କଣ୍ଢେଇ କୁଆଡ଼େ ଗଲା? କଣ୍ଢେଇ ଦୁକାନ ଝିଅ କୁଆଡ଼େ?
ସିଏ କୁଆଡ଼େ ଗାଁ ହେଇଗଲା ସବୁ।
ଓ ଦେଖିନେ ଏତିକି।